Hello everyone, welcome back to my channel. ଆଶା କରୁଛି ଆପଣମାନେ ନିଶ୍ଚୟ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ହେଲ୍ଦି ରେସିପି, ସିମ୍ପଲ୍ ରେସିପି ନେଇକି ଆସିଛି। ଆଉ ବହୁତ ଇଜି ପ୍ରୋସେସ୍ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ଚାଲନ୍ତୁ ଆଜି ବନେଇବା। ଏଥିପାଇଁ ମୁଁ ପ୍ରଥମେ ଦେଖନ୍ତୁ ତିନୋଟି ରୁଟି, ମାନେ ତିନିଟି ବାସି ରୁଟି, ଇଏ ବାସି, ବିଶେଷ କରି ବାସି ରୁଟିରେ ତିଆରି, ତିନୋଟି ବାସି ରୁଟିରେ ମୁଁ ତିଆରି କରିଛି। ଦେଖନ୍ତୁ, ବନେଇବା ପରେ ତା'ର କଲର୍ ଦେଖନ୍ତୁ, ତା'ର କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ, ଖାଇବା ପାଇଁ ବି ବହୁତ ଭଲ ଲାଗିବ। ଛୋଟ ଛୁଆ ବି ବହୁତ ପସନ୍ଦ କରିବେ ଖାଇବା ପାଇଁ। ଏଥିପାଇଁ ଦେଖନ୍ତୁ, ମୁଁ ତିନୋଟି ରୁଟି ନେଇଛି। ତିନୋଟି ରୁଟିକୁ ମୁଁ କ'ଣ କରିଛି ନା, ତାକୁ ଆଗ କ'ଣ କରିବା, ଏକଦମ ଛୋଟ, ଏକଦମ ଛୋଟ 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 କରିକି ମୁଁ ଟୁକୁଡ଼ା କରିଦେଇଛି। ଟୁକୁଡ଼ା କରିକି ପୁରା ଛୋଟ ଛୋଟ ଖଣ୍ଡ କରିକି ତାକୁ ଛିଣ୍ଡେଇକି ରଖିଦେଇଛି। ବାସି ରୁଟି ନଷ୍ଟ କରିବା ଦରକାର ନାହିଁ, ବହୁତ ବଢ଼ିଆ ଲାଗିବ, ଆପଣ ନିଜେ ବନାନ୍ତୁ। ଆଉ ଦେଖନ୍ତୁ, ପୁରା ଛୋଟ ଛୋଟ କରିକି ତାକୁ ପିସ୍ କରିଦେଇଛି। ଏବେ ଆମେ କ'ଣ କରିବା, କଡ଼େଇରେ ମୁଁ ରିଫାଇନ୍ ତେଲ କିଛି ଦେଇଦେଲି, 2ରୁ 3, 2 ଚାମଚ, 2 ଟେବୁଲ୍ ସ୍ପୁନ୍ ଆପଣ ରିଫାଇନ୍ ତେଲ ଦେବେ, ବେଶୀ ବି ଦେବା ଦରକାର ନାହିଁ। ଆଉ ସେଥିପାଇଁ ମୁଁ ଗୋଟେ ପିଆଜ, ଗୋଟେ ବା ଦୁଇଟା, ଯେ ଆପଣଙ୍କ ଇଚ୍ଛା, ପିଆଜ ତାକୁ କାଟିବେ। ଆଉ ଆପଣ ବି ଚାହିଁବେ ଯଦି ବି ଗୋଟେ ଆଳୁ ବି ଛୋଟ ଛୋଟ ଖଣ୍ଡ କରି କାଟିବେ। ଆଉ ତା ସହିତ ମୁଁ ଭୃସଙ୍ଗା ପତ୍ର 10ରୁ 12ଟି ନେଇଛି। ଏବେ ଆସନ୍ତୁ, ଆମେ ତେଲ ଗରମ ହେଇ ଆସିଲାଣି, ସେଥିରେ ଆମେ ଜିରା, କିଛି ଜିରା, ଅଧା ଚାମଚ ଜିରା ଫୁଟେଇଦେବା। ଜିରା ଫୁଟି ଆସିଲା ପରେ ମୁଁ ଏବେ ଦେଖନ୍ତୁ କିଛି ବାଦାମ ମଞ୍ଜି ନେଇଛି। ବାଦାମ ମଞ୍ଜି ସେଥିରେ ପକାଇକି ତାକୁ ଟିକେ ଫ୍ରାଏ କରିନେଉଛି। ଟିକେ ବାଦାମ ମଞ୍ଜି ପକାଇଦେବେ, 50 ଗ୍ରାମ ବାଦାମ ମଞ୍ଜି ଚଳିଯିବ, ସେତିକି ନେଇକି ବାଦାମ ମଞ୍ଜିକି ଟିକେ ଭାଜିଦେବେ। ସେଥିରେ ବାଦାମ ମଞ୍ଜି ପୁରା ଭାଜି ହେବା ପର୍ଯ୍ୟନ୍ତ ଟିକେ କରୁଥିବେ। ତାପରେ ଦେଖନ୍ତୁ, ମୁଁ ସେଥିରେ କଞ୍ଚା ଲଙ୍କା ଆଉ ଭୃସୁଙ୍ଗା ପତ୍ର, ଗୋଟେ କଞ୍ଚା ଲଙ୍କା ଦୁଇ ଫାଳ କରିକି ନେଇଛି, ତା ସହିତ ଭୃସୁଙ୍ଗା ପତ୍ର ତାକୁ ଦେଲା ପରେ ମୁଁ ଯେଉଁ କାଟିଥିବା ପିଆଜ, ଛୋଟ ଛୋଟ ଖଣ୍ଡ କରି କାଟିଥିବା ପିଆଜକୁ ତାକୁ ଦେଇଦେଲି। ଏବେ ଆମେ ତାକୁ ଭଲକରି ଭାଜି ନେବା। ଏକଦମ ବେଶୀ ଭାଜିବେନି, ଜଷ୍ଟ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆପଣ ତାକୁ ଟିକେ ଭାଜି ନେବେ। ବେଶୀ ଅତି ହାର୍ଡ଼ ଭଲ ନୁହେଁ, ଜଷ୍ଟ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆପଣ ଭାଜିଦେବେ, କାହିଁକିନା ରୁଟିକୁ ତ ଆମେ ଯେତେବେଳେ ଭାଜିବା ନା, ତେଣୁ ପିଆଜ ବେଶୀ ହେଇଯିବ। ତେଣୁ ମୁଁ ତାକୁ ଏବେ ଭାଜି ନେଲି। ଦେଖନ୍ତୁ, ଏବେ ଆମେ କ'ଣ କରିବା ନା, ସେଥିରେ ସ୍ଲାଇଟ୍ ହଳଦୀ, ବେଶୀ ହଳଦୀ ଦେବେନି, ଜଷ୍ଟ ମାନେ ଗୋଟେ ପିଞ୍ଚ ହଳଦୀ ସେଥିରେ ପକାଇଦେବେ, ଜଷ୍ଟ କଲର୍ ଆସିବା ପାଇଁ, ତା'ର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପାଇଁ, ଗୋଲ୍ଡେନ୍ କଲର୍ ଆସିବା ପାଇଁ ଟିକେ ହଳଦୀ ଟିକେ ଦେଇଦେବା। ଏବେ ଆମେ ତାକୁ ଭାଜି ନେବା ପୁଣି ଥରେ। ଦେଖନ୍ତୁ, ଏବେ ଆମେ ଭାଜି ନେବା ପୁଣି ଥରେ ତାକୁ। ଆଉ ଆପଣ ବି ଯଦି ଚାହିଁବେ, ଆମ୍ବ କଷି ଅଦା ମିଳୁଛି ଦୋକାନରେ, ଆମ୍ବ ଅଦା, ସେଥିରୁ ବି ଟିକେ କ୍ରସ୍ କରିକି ଦେଇପାରିବେ। ତା'ର ଫ୍ଲେଭର୍ ଆହୁରି ସୁନ୍ଦର ଆସିବ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ, ତା ସହିତ ଖାଇବା ପାଇଁ ମଧ୍ୟ ବଢ଼ିଆ ଲାଗିବ। ମୁଁ କିନ୍ତୁ ଦେଇନି, ଯାହା ମୋ ପାଖରେ ଥିଲା ମୁଁ ମାନେ ଜଲ୍ଦି ତାକୁ ବନେଇ ଦେଇଛି। ସେମିତି ବି କିଛି ଇନଗ୍ରିଡ଼ିଏଣ୍ଟସ୍ ମୁଁ ଇଏ କରିନି, ସିମ୍ପଲ୍ ରେସିପି ଦେଖାଉଛି ଆପଣମାନଙ୍କୁ। ଏବେ ଆମେ କ'ଣ କରିବା, ସେ ତ ଭାଜି ହେଇ ଆସିଲାଣି, ଛୋଟ ଛୋଟ ଖଣ୍ଡ ରଖିଥିବା ରୁଟିକୁ ସେଥିରେ ଆମେ ଦେଇଦେବା। ରୁଟି ଦେଲା ପରେ ସେଥିରେ ଆମେ ଟିକେ ଫ୍ରାଏ କରିବା। ଆଉ ସେଥିରେ ଅଳ୍ପ ଲୁଣ, ବେଶୀ ନାହିଁ, ରୁଟି ତ ଲୁଣ ଆପଣ ଦେଇଥିବେ, ଆଉ ବେଶୀ ଏଇଟା ତ ଭଜା ଭଳିଆ ଜିନିଷ, ଯଦି ଲୁଣ ଅଧିକା ଦେଲେ ଭଲ ଲାଗିବନି। ତେଣୁ ଆପଣ କ'ଣ କରିବେ ନା, ଅଳ୍ପ ଲୁଣ ଦେଇକି ତାକୁ ଟିକେ ଫ୍ରାଏ କରିଦେବେ। ଏବେ ଆମେ ତାକୁ ଫ୍ରାଏ କରିଦେବା, ତଳ ଉପରେ ସବୁ ମିଶାଇକି ଭାଜି ନେବା। ଆଉ ରୁଟି ଆଉ ତା ସହିତ ଯେଉଁ ହଳଦୀ ଆମେ ପକାଇଥିଲେ, ତା ସହିତ ଆପଣଙ୍କର ସବୁ ଯେମିତି ମିଶିଯିବ। ଦେଖନ୍ତୁ, ମିଶି ଆସିଲାଣି। ଦେଖନ୍ତୁ, ଏବେ ଭଲକି ମିଶାଇ ଦିଅନ୍ତୁ। ଏବେ ଆମର ପ୍ରସ୍ତୁତ ହେଇଗଲା ଆପଣଙ୍କର ବାସି ରୁଟି ଜଳଖିଆ। ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରନ୍ତୁ।